ହୋଲି ବେଳେ ସମ୍ଭାବ୍ୟ ଅଘଟଣକୁ ରୋକିବା ଲାଗି ପୁରା ପ୍ରସ୍ତୁତ ଓଡ଼ିଶା ଅଗ୍ନିଶମ ବାହିନୀ। ଏଥିପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ରାଜଧାନୀର ବିଭିନ୍ନ ଗାଧୁଆ ତୁଠ, ନଦୀ ଓ ନାଳରେ ଫାୟାର ଟିମ୍ ମୁତୟନ ରହିବ। ହୋଲି ବେଳେ ଯେକୌଣସି ଅଘଟଣର ମୁକାବିଲା ପାଇଁ ପ୍ରସ୍ତୁତ ରହିବେ ଅଗ୍ନିଶମ ଟିମ୍। ହୋଲି ବେଳେ ନଦୀ ନାଳରେ ଗାଧୋଇବା ବେଳେ ଅନେକ ଅଘଟଣ ଘଟିଥାଏ। ଏହାକୁ ରୋକିବାକୁ ଅଗ୍ନିଶମ ବାହିନୀ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱରରେ 2ଟି ପାଟ୍ରୋଲିଂ ଟିମ୍ ସହ 3ଟି ଅତିରିକ୍ତ ଟିମ୍, କଟକ ପାଇଁ 2ଟି ପାଟ୍ରୋଲିଂ ଟିମ୍ ସହ 2ଟି ଅତିରିକ୍ତ ଟିମ୍ ମୁତୟନ ରହିବେ। ଏହାସହ ବୋଟ୍, ସ୍କୁବା ଡାଇଭରଙ୍କୁ ମଧ୍ୟ ମୁତୟନ କରାଯିବ। ପର୍ଯ୍ୟାପ୍ତ ପରିମାଣରେ ଲାଇଫ୍ ଜ୍ୟାକେଟ୍ ମଧ୍ୟ ରଖାଯିବ ବୋଲି ସୂଚନା ମିଳିଛି। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଚନ୍ଦନ, ଇଏ ହୋଲି ପାଇଁ ପ୍ରସ୍ତୁତି ଅଗ୍ନିଶମ ବିଭାଗ ପକ୍ଷରୁ ଆମେ ଜାଣିବାକୁ ଚାହିଁବୁ କେତେ ପ୍ରସ୍ତୁତ ଏବଂ ଖାସ କରି ଟ୍ୱିନ୍ ସିଟି ପାଇଁ କଣ ସବୁ ପଦକ୍ଷେପ ନିଆଯାଉଛି ଅଘଟଣ ରୋକିବା?
ଦେଖନ୍ତୁ ପୂଜା, ବିଶେଷ କରି ଆମେ ଯଦି ଦେଖିବା ଯେ ହୋଲି ସମୟରେ ପ୍ରାୟତଃ ଦେଖାଯାଏ ଯେ ହୋଲି ଖେଳିବା ପରେ ବିଭିନ୍ନ ନଦୀ ନାଳରେ ଗାଧେଇବା ପାଇଁ ଯାଇଥାନ୍ତି ଏବଂ ଯୋଉଠିକି ଅଘଟଣ ଘଟିଥାଏ। ଆମେ ବିଗତ ବର୍ଷମାନଙ୍କରେ ଦେଖିଛେ ଯେ ଅନେକ ନଦୀ ନାଳରେ ଏଇଭଳି ଭାବେ ଦୁର୍ଘଟଣା ଘଟିଛି, ଯୋଉଥିରେ ପ୍ରାଣହାନି ଘଟିଛି। ଯେଉଁଥିପାଇଁ ଆମେ ଦେଖେଇବା ଯେ ଇଏ ଫାୟାର ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ପୁରା ପ୍ରସ୍ତୁତ ହେଇ ରହିଛନ୍ତି। ଫାୟାରର ଯୋଉମାନେ ଯବାନ ଅଛନ୍ତି ପୁରା ପ୍ରସ୍ତୁତ ହେଇ ରହିଛନ୍ତି। ଟ୍ୱିନ୍ ସିଟି ପାଇଁ ଆମେ ଯଦି ଦେଖିବା ଯେ ପାଟ୍ରୋଲିଂ କରିବା ପାଇଁ, ଅର୍ଥାତ୍ ଆପଣଙ୍କର ମନରେ ଆସୁଥିବ ଯେ ଫାୟାର ଡିପାର୍ଟମେଣ୍ଟରେ ପାଟ୍ରୋଲିଂ କଣ, ପୁରା ମୋବିଲାଇଜ କରୁଥିବ, ଯୋଉ ରହିଛି ଯେ ଟିମ୍ ପୁରା ମୋବିଲାଇଜ କରୁଥିବ। କୌଣସି ଜାଗାରେ ଅଘଟଣ ଯଦି ଘଟିଲା ତେବେ ସେଇଭଳି ଭାବେ ଅଘଟଣକୁ ରୋକିବା ପାଇଁ କଣ କଣ ରୋକାଯାଇପାରିବ ତାର ପଦକ୍ଷେପ ନେବା। ଏବଂ ଆମେ ଏବେ ସିଧାସଳଖ ଭାବେ ଚିଫ୍ ଫାୟାର ଅଫିସର ଯିଏ ଅଛନ୍ତି ତାଙ୍କଠାରୁ ବ୍ରିଫ ନେବା।
ଆହୁରି ମୁଁ ମଧ୍ୟ ଆପଣଙ୍କୁ କହିବି, ଏ ଯୋଉ ବ୍ରିଫିଂ କରାଯାଉଛି ଏହାର ଉଦ୍ଦେଶ୍ୟ ହେଲା ଆମେ ପ୍ରତି ସ୍ତରରେ ଲୋକମାନଙ୍କୁ ଭଲ ଭାବରେ କେମିତି ସେବା ଯୋଗାଇ ଦେବା। ବ୍ଲକ ସ୍ତରରେ ଆମର ଜଣେ ଷ୍ଟେସନ ଅଫିସର ତାଙ୍କର ଟିମ୍ ସହିତ ସେ ନିଜ ଅଞ୍ଚଳକୁ ଜଳାଶୟ, ନଦୀ ଏସବୁକୁ ସେମାନେ ତଦାରଖ କରିବେ ଏବଂ କାଲି ସେବା ଦେବେ। ତାଙ୍କ ଉପରକୁ ରହିଛନ୍ତି ଡିଷ୍ଟ୍ରିକ୍ଟ ଫାୟାର ଅଫିସର, ଯିଏକି ତାଙ୍କ ଜିଲ୍ଲାରେ ଥିବା ସମସ୍ତ ପୁଷ୍କରଣୀ, ଜଳାଶୟ ଏବଂ ନଦୀ, ସେଠାରେ କିପରି ଭାବେ ଲୋକ ଗାଧଉଛନ୍ତି, କେଉଁ ଜାଗାରେ ଅଧିକ ଗଭୀର ଅଛି ତାକୁ ସେ ମନିଟରିଂ କରିବେ। ପ୍ରତି 3ଟି କିମ୍ବା 4ଟି ଜିଲ୍ଲା ପାଇଁ ଜଣେ ଡେପୁଟି ଫାୟାର ଅଫିସର ସିଏ ତାଙ୍କ ଅଞ୍ଚଳକୁ ସୁପରଭାଇଜ କରିବେ ଏବଂ ତାଙ୍କୁ ସୁପରଭାଇଜ କରିବା ପାଇଁ ରେଞ୍ଜ ଲେବୁଲ ବା ଯେମିତି ଆପଣ ଜାଣିଛନ୍ତି 3ଟି ଆରଡିସି ଡିଭିଜନ ଅଛି, ସେମିତି 3ଟି ଆରଡିସି ଡିଭିଜନରେ ଆମର 3 ଜଣ ଫାୟାର ଅଫିସର ଅଛନ୍ତି। 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ଆଜିଠାରୁ ଆମେ ଓପନ କରିଦେଇଛୁ। ସେମାନେ ପ୍ରତି ମୁହୂର୍ତ୍ତରେ ତାକୁ ମନିଟରିଂ କରିବେ। ତାଙ୍କର ଅଧିକ ଯନ୍ତ୍ରପାତି ହଉ କିମ୍ବା ତାଙ୍କୁ କୌଣସି ଆଡିସନାଲ ସପୋର୍ଟ ଯଦି ଆବଶ୍ୟକ ହେବ ଆମେ ତୁରନ୍ତ ତାଙ୍କୁ ଯୋଗାଇ ଦେବୁ। ଏସବୁକୁ ମନିଟର କରିବା ପାଇଁ ଆମର ଡିଜି ମହୋଦୟ ଏବଂ ଡିଆଇଜି ମହୋଦୟ କଟକଠାରେ ଆମର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଅଛି ସେଠାରେ ଗୋଟିଏ କଣ୍ଟ୍ରୋଲ ରୁମ୍ ଅହରହ 24 ଘଣ୍ଟା କାର୍ଯ୍ୟକ୍ଷମ, ତାକୁ ଆମେ ସବୁ ସମୟରେ ମନିଟରିଂ କରୁଛୁ। ଆଉ ସାରା ରାଜ୍ୟରେ ଯଦି କୌଣସି ଜାଗାରୁ ଅଧିକ ଦରକାର ପଡ଼ିବ, ଆମର ଆପଣମାନେ ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରେ ଅଛି, ଆମ ପାଖେ ଏଠି ବର୍ତ୍ତମାନ 400ରୁ ଉର୍ଦ୍ଧ୍ୱ ପ୍ରାୟ 5 ମାସ ହେଲା ଟ୍ରେନିଂ କରିସାରିଛନ୍ତି। ସେମାନେ ମଧ୍ୟ ଉପଯୁକ୍ତ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ବା ଏସବୁ କାର୍ଯ୍ୟରେ ଯୋଗ ଦେବା ପାଇଁ ସେମାନଙ୍କ ପାଇଁ ଆମେ ଯନ୍ତ୍ରପାତି ସହିତ ଆଡିସନାଲ ଫୋର୍ସ ହିସାବରେ ରଖିଛୁ। ଏହା ବ୍ୟତୀତ କଟକ, ବ୍ରହ୍ମପୁର ଏବଂ ସମ୍ବଲପୁରରେ 3ଟି ଷ୍ଟ୍ରାଇକିଂ ଫାୟାର ଫୋର୍ସ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଗଠନ ହେଇଛି, ସେଠାରେ ମଧ୍ୟ ସେମାନେ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ସେମାନଙ୍କର ଯିବା ପାଇଁ ବସ୍ ଓ ଅନ୍ୟାନ୍ୟ କନଭିନିଏନ୍ସ ଯାହା ଦରକାର ସମସ୍ତ ଜିନିଷ ଉପଲବ୍ଧ। ତେଣୁକରି ମୁଁ ଏହି ପବିତ୍ର ହୋଲିରେ ରାଜ୍ୟବାସୀଙ୍କୁ ଏତିକି ଅନୁରୋଧ କରିବି, ଆନନ୍ଦର ପର୍ବ ହୋଲିକି ଭଲରେ ପାଳନ କରନ୍ତୁ, ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ କିମ୍ବା ଗଭୀର ଜଳ ଥିବା ସ୍ଥାନକୁ ନ ଯାଇ କୂଳରେ ସ୍ନାନ କରନ୍ତୁ। ଯଦି ଆପଣମାନଙ୍କର କୌଣସି ସହଯୋଗ ଆବଶ୍ୟକ କରୁଛନ୍ତି, ଆମର ଯେଉଁ ଆଗ୍ନିକ ବନ୍ଧୁ ନଦୀ କୂଳ ବା ଜଳାଶୟ ପାଖେ ଅଛନ୍ତି ତାଙ୍କର ସହାୟତା ନିଅନ୍ତୁ ଏବଂ ସ୍ନାନ କରନ୍ତୁ। ଏହାକୁ ଆପଣ ବିପଦକୁ ନିଜ ଜୀବନକୁ ଯାଆନ୍ତୁ ନାହିଁ। ଯଦି
ଟ୍ୱିନ୍ ସିଟିରେ ବିଶେଷ କରି କଣ କଟକ ଏବଂ ଭୁବନେଶ୍ୱରରେ କଣ ବ୍ୟବସ୍ଥା କରାଯାଇଛି, କୋଉ କୋଉ ଜାଗାରେ ଆପଣମାନେ ଆଲର୍ଟ ରହିବେ?
ମୁଁ ଯେଉଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ସମ୍ବେଦନଶୀଳ କଟକ ଏବଂ ଭୁବନେଶ୍ୱରରେ ଆମେ ଆହୁରି 8 ଗୋଟି ଟିମ୍ ମୁତୟନ କରୁଛୁ। ଭୁବନେଶ୍ୱରରେ 5ଟି ସ୍ଥାନରେ, ଯେପରି ଆପଣ ଜାଣିଥିବେ ପୁରୀ କେନାଲ, ବାଙ୍କୁଆଳ ଏବଂ ବାଲିଅନ୍ତା ସାଇଫନ, ଦୟା ଏବଂ କୁଆଖାଇ, ଏ ସ୍ଥାନରେ ଆମର ଟିମ୍ ସବୁବେଳେ ଜଗି ରହିବେ। କାଲି କଟକରେ ଦେବୀଗଡ଼ା, ଗଡ଼ଖାଇ ଏବଂ ଜୋବ୍ରା ଏ ତିନୋଟି ସ୍ଥାନରେ ଆଡିସନାଲ ଟିମ୍ ମଧ୍ୟ ରହିବେ।
କୋଉଠି ହଟସ୍ପଟ ଚିହ୍ନଟ କରାଯାଇଛି କି, ଯୋଉଠି ବାରମ୍ବାର ପ୍ରତ୍ୟେକ ବର୍ଷ ଦୁର୍ଘଟଣା ଘଟୁଛି, ସେମିତି କିଛି ହଟସ୍ପଟ ଚିହ୍ନଟ କରାଯାଇଛି?
ହଁ, ଏଇ ଯୋଉ ଆମେ ସମ୍ବେଦନଶୀଳ ତିନୋଟି ଆଠଟି ଜାଗା କହିଲି, କଟକ, ଭୁବନେଶ୍ୱର, ଏଇଟା ଆମେ ବିଗତ ଦିନମାନଙ୍କରେ ହୋଲି ହଉ ବା ଅନ୍ୟାନ୍ୟ ପର୍ବ ହଉ, ଏହିସବୁ ସ୍ଥାନମାନଙ୍କରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି।
ଆପଣଙ୍କ ପାଖରେ ବର୍ତ୍ତମାନ କଣ ଆବଶ୍ୟକ ଯନ୍ତ୍ରପାତି କିମ୍ବା କଣ ସାମଗ୍ରୀ ଅଛି ଯୋଉଥିପାଇଁ ଆପଣ ତୁରନ୍ତ ସେବା ଯୋଗାଇ ଦେଇପାରିବେ?
ଆମର ପ୍ରଥମ ହେଲା, ଯଦି କୌଣସି ଲୋକ ପାଖରେ ବୁଡ଼ି ଯାଇଛି, ଆମ ଆଗ୍ନିକ ସକ୍ଷମ କୌଣସି ଯନ୍ତ୍ରପାତି ନ ନେଇ ମଧ୍ୟ ସେ ତାକୁ ଉଦ୍ଧାର କରିପାରିବେ। ଯଦି ଅଧିକ ଜଳାଶ୍ରୟ ଅଛି, ସ୍କୁବା ବା ସେଲ୍ଫ କଣ୍ଟେନିଂ ବ୍ରିଦିଂ ଆପାରେଟସ୍ ଗୋଟେ ଅଛି, ଯୋଉଟା ଡାଇଭର ମାନେ ବ୍ୟବହାର କରନ୍ତି, ନାଭି ବ୍ୟବହାର କରେ, ଏନଡିଆରଏଫ ବ୍ୟବହାର କରେ, ସାରା ପୃଥିବୀରେ ଏଇ ଯନ୍ତ୍ର ବ୍ୟବହାର କରନ୍ତି। ସେ ଅତ୍ୟାଧୁନିକ ଯନ୍ତ୍ରଟିକୁ ବ୍ୟବହାର କରି ସେ ମଧ୍ୟ ଉଦ୍ଧାର କରିପାରିବ। ଏତଦ୍ ଭିନ୍ନ ଯଦି ନଦୀର ଭିତରକୁ ପଶିଯାଇ, ପଛପଟେ ମୋର ଯୋଉ ଦେଖୁଛନ୍ତି ପାୱାର ବୋଟ୍, ଏହା 40 ହର୍ସ ପାୱାର ଦ୍ୱାରା ପରିଚାଳିତ, ତେଣୁକରି ଇଏ ମଧ୍ୟ ଯାଇ ଦୂରରୁ ମଧ୍ୟ ଲୋକଟିକୁ ଉଦ୍ଧାର କରିପାରିବ।
ଯଦି ଦେଖିବା ଯେ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ଯେଉଁଭଳି ଭାବେ ପ୍ରସ୍ତୁତି ଏବଂ ଆମେ ଗୋଟିଏ ପରେ ଗୋଟିଏ ଯନ୍ତ୍ରାଂଶ ଦେଖେଇବୁ ଯୋଉ ଗୁଡ଼ିକ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ବର୍ତ୍ତମାନ କାଲି ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିକି ରଖାଯାଇଛି। ଆମେ ଦେଖିବା ପାୱାର ବୋଟ୍ ଠାରୁ ଆରମ୍ଭ କରିକି ଇଏ ରହିଛି ସ୍କୁବା ଡାଇଭ୍। ଯଦି ଡିପ୍ ଅର୍ଥାତ୍ ଆମେ ଯୋଉ କହୁଛେ ଯେ ଗଭୀର ଜଳରେ ଯଦି କେହି ବୁଡ଼ି ଯାଇଥିବେ, ତେବେ ସ୍କୁବା ଡାଇଭ୍ ମାଧ୍ୟମରେ ତାଙ୍କୁ ଏଠି ସର୍ଚ୍ଚ କରାଯିବା ସହିତ ତାଙ୍କୁ ତୁରନ୍ତ ହେଲ୍ପ କରାଯାଇପାରିବ। ଆଗ୍ନିକମାନେ ଏଥିରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିବେ ଏବଂ ଏ ସ୍କୁବା ଡାଇଭକୁ ବ୍ୟବହାର କରିପାରିବେ। ଏବଂ ସେଇଭଳି ଭାବେ ଏ ଯୋଉ ପାୱାର ବୋଟ୍ ଦେଖୁଛନ୍ତି, ସିଧାସଳଖ ଆମେ ଚିତ୍ର ଦେଖେଇବାକୁ ଚାହିଁବୁ, ଏ ପାୱାର ବୋଟ୍କୁ ବ୍ୟବହାର କରାଯାଇପାରିବ ଯେ ପାୱାର ବୋଟ୍ରେ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ କୌଣସି ନଦୀରେ ଆପଣ ଦେଖୁଥିବେ ଯେ ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏ ପାୱାର ବୋଟ୍କୁ ବ୍ୟବହାର କରାଯାଏ। ଇଏ ଦେଖୁଥିବେ ଯେ ସ୍କୁବା ଡାଇଭକୁ କିଭଳି ଭାବେ କ୍ୟାରି କରାଯାଇପାରିବ ଏବଂ କିଭଳି ଭାବେ ଏଇ ଯୋଉ ସ୍କୁବା ଡାଇଭକୁ ନେଇକି ଆଗ୍ନିକ ତୁରନ୍ତ କୌଣସି ପ୍ରକାର ଯୋଉ ରହିଛି ଦୁର୍ଘଟଣାରୁ ଆପଣମାନଙ୍କୁ ଯୋଉ ବଞ୍ଚେଇବା ପାଇଁ ଯାଇକି ପହଞ୍ଚି ପାରିବେ ଏବଂ ଏହାକୁ କ୍ୟାରି କରିବା ସହିତ ସମ୍ପୂର୍ଣ୍ଣ ଭାବେ ପୁରା ଯୋଉ ରହିଛି ଡିପ୍ ୱାଟରକୁ, ଅର୍ଥାତ୍ ଯୋଉ ରହିଛି ଗହୀର ଯୋଉ ରହିଛି ଜଳ ଭିତରକୁ ଯାଇକି ଆପଣଙ୍କୁ ଉଦ୍ଧାର କରିବା ପାଇଁ ଇଏ ସ୍କୁବା ଡାଇଭ୍ ଏଇଭଳି ଭାବେ ବ୍ୟବହାର କରିକି ସେମାନେ ଭିତରକୁ ଯାଇକି ଉଦ୍ଧାର କରିପାରିବେ। ଏବଂ ତା ସହିତ ବିଭିନ୍ନ ସ୍ଥାନରେ ଆମେ ଯଦି ଦେଖିଛେ ଯେ ହୋଲି ଖେଳ ପରେ ଅନେକ ସ୍ଥାନରେ ଯୋଉ ରହିଛି ଅନେକ ସ୍ଥାନରେ ଏଇଭଳି ଭାବେ ଦୁର୍ଘଟଣା ବିଗତ ବର୍ଷମାନଙ୍କରେ ଦେଖିଛେ, ଯାହାକୁ ନେଇକି ସମ୍ପୂର୍ଣ୍ଣ ଭାବେ ଫାୟାର ଡିପାର୍ଟମେଣ୍ଟ ଆଲର୍ଟ ରହିଛି ଏବଂ ଆଲର୍ଟ ରହିବା ସହିତ ବର୍ତ୍ତମାନ କ୍ଷେତ୍ରରେ ଟ୍ୱିନ୍ ସିଟିରେ ଫୁଲ ଆଲର୍ଟ ରହିବା ସହିତ କିଭଳି ଭାବେ ରେସ୍କ୍ୟୁ କରାଯାଇ।
ନିହାତି ଚନ୍ଦନ, ପୁରା ନିଜର ସମସ୍ତ ପ୍ରକାର ସରଞ୍ଜାମ ସହ ସ୍କୁବା ଡାଇଭର ମଧ୍ୟ ପ୍ରସ୍ତୁତ ଅଛନ୍ତି ସଜାଗ ରହିବା ପାଇଁ ରାଜ୍ୟର ଏବଂ ଖାସ କରି ଟ୍ୱିନ୍ ସିଟିର ବିଭିନ୍ନ ଜଳାଶୟ ନିକଟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ ଯେ ହୋଲିରେ ଅଘଟଣ ରୋକିବାକୁ ଅଗ୍ନିଶମ ଟିମ୍ କେତେ ପ୍ରସ୍ତୁତ।